ନମସ୍କାର ସାଙ୍ଗମାନେ, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟଲକ୍ଷ୍ମୀ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ କରୁଛି ଗୋଟେ ସମ୍ପର୍କ ଉପରେ, ଯେଉଁ ସମ୍ପର୍କରେ ମଧୁର କଥା ନଥାଏ, ସମ୍ପର୍କରେ ଭୁଲ ବୁଝାମଣା ରହୁଛି ବାରମ୍ବାର, ଯେଉଁ ସମ୍ପର୍କରେ ଝଗଡ଼ା ରହୁଛି, ସେଇ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି ଯେ ଯେଉଁ ସମ୍ପର୍କଟା ଆପଣଙ୍କୁ ଭଲ ଲାଗୁନି, ମାନେ ଆପଣ ଜାଣୁଛନ୍ତି ଏଇ ସମ୍ପର୍କଟା ମୁଁ ରଖିକି କିଛି ଲାଭ ହେଉନି, ମାନେ ଆପଣଙ୍କ ମନକୁ ନା ଶାନ୍ତ ମିଳୁଥିବ, ନା ଆପଣ କିଛି କହିପାରୁଥିବେ, ନା କିଛି ସହିପାରୁଥିବେ, କିଛି ବି କରିପାରୁନଥିବେ, ସେମିତିଆ ସମ୍ପର୍କରେ ନ ରହିବା ହିଁ ବେଟର୍ ମୋ ମତରେ। ଏମିତି ଦୁନିଆରେ ବହୁତ ସମ୍ପର୍କ ଅଛି। ଏକୁଟିଆ ମୁଁ ଲଭର୍ସ ମାନଙ୍କୁ ନେଇକି କହୁନି, ଲଭ୍ ରିଲେଟେଡ଼ରେ ଏ ଭିଡ଼ିଓରେ କେବଳ ଲଭ୍ ରିଲେଟେଡ଼ ନାହିଁ, ଗୋଟେ ଟୁ ଫ୍ରେଣ୍ଡସିପ୍ ଭିତରେ ବି ଅଛି, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗ ବନ୍ଧୁତା ଭିତରେ ବି ରହିଛି। ଯଦି ଆପଣ ଆପଣଙ୍କ ଫ୍ରେଣ୍ଡସିପ୍କୁ ନେଇକି ବି ଯଦି ଭଲରେ ନାହାନ୍ତି, ଯଦି ଆପଣ ଆପଣଙ୍କ ଫ୍ରେଣ୍ଡସିପ୍କୁ ନେଇକି ଡାଉଟ୍ରେ ଅଛନ୍ତି ଯେ ଇଏ ମୋତେ ଠିକ୍ସେ ବୁଝିଛି, ଠିକ୍ସେ ବୁଝିନି, ଯଦି ଏମିତି ବି ଅଛି, ତାହେଲେ ସେ ଫ୍ରେଣ୍ଡସିପ୍ ରଖିବା କିଛି ଆବଶ୍ୟକ ନାହିଁ, ସେ ଫ୍ରେଣ୍ଡସିପ୍କୁ ଭାଙ୍ଗି ଦିଅନ୍ତୁ। ଆଉ ଯଦି ଜଣେ ଆପଣଙ୍କୁ ବୁଝି ନ ପାରୁଛି, ତାହେଲେ ଆପଣ ତାକୁ ବୁଝେଇବାକୁ ଟ୍ରାଏ ବି କରନ୍ତୁନି, କାହିଁକି ନା ସେ ଦିନେ ଏମିତି ସମୟ ଆସିବ, ସେ ନିଜେ ବୁଝିପାରିବ ଆପଣ ତା ପାଇଁ କ'ଣ ଥିଲେ ବା କ'ଣ କରିଥିଲେ, ସେ ଦିନେ ବୁଝିପାରିବ। ତାକୁ କିଛି ବୁଝେଇବା ଆବଶ୍ୟକ ନାହିଁ। ଆଉ ଏ ସମାଜ ତ ଭାଇ ଏମିତି, ଆପଣ ଯାହାକୁ ବି ବୁଝେଇବେ ସେ ତାର ଓଲଟାଟା କରିବ। ତ କାହାକୁ ବୁଝେଇବା କିଛି ଦରକାର ନାହିଁ। ଏ ଟାଇମ୍ ଆସିଲେ ସେ ଆପେ ବୁଝିପାରିବେ ଆପଣ ତାଙ୍କ ପାଇଁ କ'ଣ ଥିଲେ, କ'ଣ କରିଥିଲେ, କ'ଣ ନାହିଁ। ତ ସେଇ ଟାଇମ୍କୁ, ସେ ସମୟକୁ ଆସିବାକୁ ଅପେକ୍ଷା କରନ୍ତୁ। ଆଉ ସେ ସମୟ ଆସିଲେ ସେ ନିଜେ ବୁଝିପାରିବେ ନିଜର ଭୁଲ କେଉଁଠି ଥିଲା, କେତେ କ'ଣ କଥାରେ କେଉଁଠି ଭୁଲ ଥିଲା। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କ କତିକି ପଠାନ୍ତୁ। ଆଉ ଯେଉଁ ସମ୍ପର୍କଟା ଆପଣଙ୍କୁ ବଞ୍ଚେଇବାକୁ ଚାହୁଁଛନ୍ତି, ସେଥିରେ ନିଜକୁ କ୍ଷମା ମାଗନ୍ତୁ ବା ସରି କୁହନ୍ତୁ। ସମ୍ପର୍କ ତ ଆମର, ଆମେ ନଇଁ ପଡ଼ିଲେ କିଛି ଅସୁବିଧା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।